ସୁ ସୁ ଗର୍ଜନ କରି ମାଡ଼ି ଆସୁଥିଲା ପାଣି। ଦୁଇ କୂଳ ଖାଇ ବେଳକୁ ବେଳ ଭୟଙ୍କର ରୂପ ନେଉଥିଲା। ଆଉ ସେଇ ନଈ ମଝିରେ ଫସି ରହିଥିଲା ଜୀବନଟିଏ। ମୃତ୍ୟୁକୁ ଏତେ ପାଖରୁ ଦେଖିବା ପରେ ବିଚରା ଯେମିତି ପଥର ପାଲଟି ଯାଉଥିଲା। ଆଖିରୁ ଧାର ଧାର ହେଇ ଲୁହ ବହି ଚାଲିଥିଲା। ନଦୀ ମଝିରେ ଚିତ୍କାର କରୁଥିଲେ ଯୁବକ ଜଣକ। ଦେବଦୂତ ସାଜି ପହଞ୍ଚିଗଲେ ଅଗ୍ନିଶମ ବାହିନୀ, ଆଉ ମୃତ୍ୟୁ ମୁହଁରୁ ଟାଣି ଆଣିଲେ ଯୁବକଙ୍କୁ।
ନଦୀରେ ଅଳ୍ପ ପାଣି ଥିଲା। ଆମେ ସେପଟୁ ଯେତେବେଳେ ଆସିବାକୁ ଚାହିଁଲୁ, ନଦୀ ବଢ଼ିଗଲା। ନଦୀ ବଢ଼ିଗଲା ପରେ ମୋ ସାଙ୍ଗରେ ଯିଏ ଯାଇଥିଲା ତାର ସାହସ ପାଇଲାନି। ତାର ଯେତେବେଳେ ସାହସ ନ ପାଇଲା, ମୋର ସାହସ ହେଲା, ମୁଁ ଆସିଲି ଭାରି। କାହିଁକିନା ଆମେ ଫୋନ୍ କିଛି ନେଇନୁ।
ପହଁରିକି ଆସିଲା ଭାରି?
ପହଁରିକି ଆସିଲି ଭାରି। ଆମେ ଫୋନ୍ କିଛି ନେଇନୁ, କାହିଁକିନା ଏପଟକୁ ମୁଁ ଜଣେ ନିହାତି ଜଣେ ଆସିଲେ ଫୋନ୍ କରିବ ନା ତାକୁ ଆଣିବା ପାଇଁ। ସେଥିପାଇଁ ମୁଁ ସାହସ କରି ପହଁରି ତାପରେ ମୁଁ ଆସିକିନି ଫୋନ୍ କଲି, ଭାଇଙ୍କି କହିଲି, ଭାଇ ଫୋନ୍ କଲେ ଆମର ଫାୟାର ବାଲା।
ଫାୟାର ବାଲା ଆସିଲେ ତ?
ଫାୟାର ବାଲା ଆସିଲା ବେଳକୁ ତାକୁ ଉଦ୍ଧାର କଲେ।
ଉଦ୍ଧାର କଲେ।
ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ ଯୁବକ କାଠ ଆଣିବାକୁ ଯାଇ ନଦୀ କୁଦରେ ଫସି ଯାଇଥିଲେ। ଆଜି ସକାଳ ସମୟରେ ଗୋବିନ୍ଦପୁର ଗ୍ରାମର ଦୁଇ ଯୁବକ ମିଥୁନ ମଲ୍ଲିକ ଓ ଦେବାଶିଷ ଦାସ ବ୍ରାହ୍ମଣୀ ନଦୀରେ କାଠ ଆସୁଥିବ ବୋଲି ନଦୀକୁ ଯାଇଥିଲେ। କିଛି ସମୟ ଭିତରେ ନଦୀରେ ମାତ୍ରାଧିକ ପାଣି ଆସିବାରୁ ଚତୁଃପାର୍ଶ୍ୱରେ ପାଣି ଘେରି ଯାଇଥିଲା, ଆଉ ଦୁଇ ଜଣ ରହିଯାଇଥିଲେ। ମିଥୁନ ନାମକ ବ୍ୟକ୍ତି ସାହସ କରି ପହଁରି ଆସିଥିବା ବେଳେ ଅନ୍ୟ ଜଣକ ଆସିପାରିନଥିଲେ। ମିଥୁନ ଏପଟକୁ ଆସି ଜଣେ କୁଦରେ ରହିଯାଇଥିବା ଲୋକଙ୍କୁ ଜଣାଇବା ସହିତ ଅଗ୍ନିଶମ ବାହିନୀକୁ ଫୋନ୍ କରି ଜଣାଇଥିଲେ। ଘଟଣାସ୍ଥଳରେ ଭୁବନ ଅଗ୍ନିଶମ ବାହିନୀ ପହଞ୍ଚି ବୋଟ୍ ସାହାଯ୍ୟରେ ସୁରକ୍ଷିତର ସହ ଉଦ୍ଧାର କରିଛନ୍ତି ଦେବାଶିଷକୁ।
ଯେତେବେଳେ ଖବର ପାଇଲୁ, ସଙ୍ଗେ ସଙ୍ଗେ ଆମେ ଆମର ଟିମ୍ ସହ ଆମେ ଉଦ୍ଧାର କାର୍ଯ୍ୟ ପାଇଁ ଏଠାରେ ଆସି ପହଞ୍ଚିଲୁ। ଯାହାଫଳରେ ଆମେ ଦେଖିଲୁ କି ସେ ନଦୀ ସେ ହୁଡ଼ାଟି, ସେ ଲୋକଟି କୁଦାଟି ସେ ବସିଥିଲା ଆଉ ଲୋକଙ୍କର ସାହାଯ୍ୟ ମାଗୁଥିଲା। ଲୋକ ଆମକୁ ଜଣାଇଥିଲା, ଆମେ ଯାଇକି ତାକୁ ସୁରକ୍ଷିତ ଭାବରେ ଆଉ ଅକ୍ଷତ ଭାବରେ ଆମେ ତାକୁ ଉଦ୍ଧାର କାର୍ଯ୍ୟ କଲୁ।
ରେସ୍କ୍ୟୁ ଥିଲା ସେ ଆପଣ ଯାଇ ପାଣି ଉଦ୍ଧାର କରିବାରେ?
ପାଣିର ବର୍ତ୍ତମାନ ଏ ପାଣିର ସ୍ରୋତ ଅଧିକ ଥିଲା, ଜଣେ ବି ପହଁରିକି ଆସିପାରିବନି। ଯେମିତି ବି ସୁଇମର ହେଲେ ବି ପାଣି ସେ ପହଁରି ପାରିବନି। ତେଣୁ ମୁଁ ଖୁସିର କଥା, ଯାହା ହଉ ସେ ସାହସ ନ କରିକି ସେଠି ରହିଗଲା, ଏଇଟା ଭଲ ଖୁସି ଲାଗିଲା। ଦୁଇ ତିନି ଜଣ ସେମାନେ ଯାଇଥିଲେ, ଦୁଇ ଜଣ ସାହସ କରିକି ଆସିଲେ। କମ୍ ପାଣି ଥିଲା, ପାଣି ବଢ଼ିଯାଇଛି, ଇଏ ସାହସ କରିକି ଆସିନି, ଏଇଟା ଭଲ ଖୁସି ଲାଗିଲା। ଯାହା ହଉ ସେ କୁଦ ପାଖରେ ବସିଥିଲା, ଆମ ପାଖକୁ ଇନଫର୍ମେସନ୍ କଲା, ଆମେ ବି ତତ୍କ୍ଷଣାତ ଆସିଲୁ, ସାଥେ ସାଥେ ବୋଟ୍ ଫିଟିଂ କରିଦେଲୁ, ଯାଇକି ସାଥେ ସାଥେ ତାକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କଲୁ।
ସୁରକ୍ଷିତ ସହ?
ଏହି ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀର ମୁଖ୍ୟ ଅଗ୍ନିଯୋଦ୍ଧା ସୁଶାନ୍ତ କୁମାର ରାଉତ, ଜିତେନ୍ଦ୍ର କୁମାର ସ୍ୱାଇଁ, ରାଜକିଶୋର ମହାନ୍ତି, ମୁନ୍ନା ସାହୁ, ଅଖିଲ ମୋହନ ପରିଡ଼ା, ଅଲେଖ ରାଉତ, ମାନସ ରଞ୍ଜନ ବେହେରା ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର ହୋଇଥିଲେ ଦେବାଶିଷ। ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।